ଚଳିତ ବର୍ଷରୁ ବଦଳିପାରେ ଯୁକ୍ତ ଦୁଇ ଖାତା ଦେଖା ଢାଞ୍ଚା। ଯୁକ୍ତ ଦୁଇ କଳା ଖାତା ଦେଖା ଅନ୍‌ଲାଇନ୍‌ରେ ହୋଇପାରେ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କଳା ବିଭାଗ ଖାତା ଦେଖା ଅନ୍‌ଲାଇନ୍ ପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ସ୍ୱଚ୍ଛ, ନିରପେକ୍ଷ, ସମୟାନୁବର୍ତ୍ତିତା ପାଇଁ ଅନ୍‌ଲାଇନ୍ ଖାତା ଦେଖା ହେବ। ଏନେଇ ପ୍ରସ୍ତାବ ଯାଇଛି, ଅନୁମତି ମିଳିଲେ ହିଁ କାର୍ଯ୍ୟକ୍ଷମ ହେବ। ତେବେ ପୂର୍ବରୁ କେବଳ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ଖାତା ଅନ୍‌ଲାଇନ୍‌ରେ ମୂଲ୍ୟାୟନ ହେଉଥିଲା। ବଜେଟ୍ ମଞ୍ଜୁର ହେଲେ ସେ ଦିଗରେ ନିଷ୍ପତ୍ତି ନିଆଯାଇପାରେ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି।
ନିଶ୍ଚୟ ଆପଣମାନେ ଜାଣିଥିବେ ଯେ ଆମେ ଗତଥର ବି ଯେଉଁ HSC exam ହେଇଥିଲା, HSC ଏକ୍ଜାମରେ ଆମେ ଗତଥର ବି ଆମର AI camera ସବୁ ଲାଗିଥିଲା, ଯାହାଫଳରେ ଗତଥର ସ୍ୱଚ୍ଛତାର ସହିତ ଏକ୍ଜାମ ବି ସରିଛି ଏବଂ କୌଣସି ପ୍ରକାର ସେଥିରେ ଯେମିତି କୋଶ୍ଚିନ୍ ଲିକ୍ କଥା ହଉ, ଏସବୁ ହେଇପାରି ନାହିଁ। ସ୍ୱଚ୍ଛତାର ସହିତ ଏକ୍ଜାମ ହେଲା, କୌଣସି ଛାତ୍ରଛାତ୍ରୀ ମାଲ ପ୍ରାକ୍ଟିସ୍ ଏସବୁ ବି କରିନାହାନ୍ତି, ଏସବୁ ଧରାଯାଇଛି। ନିଶ୍ଚୟ +2 ପାଇଁ ବି ଯେତେବେଳେ AI କ୍ୟାମେରାର ବ୍ୟବହାର କରାଯିବ, ନିଶ୍ଚୟ ଏଥିରେ ବି ରୋକ ଲାଗିବ, କୋଶ୍ଚିନ୍ ପତ୍ର ଲିକ୍ ହେବ ନାହିଁ, କୌଣସି ପ୍ରକାର ମାଲ ପ୍ରାକ୍ଟିସ୍ କି କେହି ବି ଛାତ୍ରଛାତ୍ରୀ କରିପାରିବେ ନାହିଁ, ଯିଏ ବି କରିବେ ସେ ବି ଧରା ପଡ଼ିବେ। ତେଣୁ AI camera ଦ୍ୱାରା ନିଶ୍ଚୟ ସ୍ୱଚ୍ଛତାର ସହିତ ଏକ୍ଜାମ ହେଇପାରିବ, ତାର ବ୍ୟବସ୍ଥା ବିଭାଗ କରିବ। ନିଶ୍ଚୟ ବିଭାଗ ସବୁ ଏକ୍ଜାମରେ, ସବୁ ପରୀକ୍ଷାରେ ଯେମିତି ସ୍ୱଚ୍ଛତା ଆସିବ ସେଥିପାଇଁ ଧ୍ୟାନ ଦେଉଛନ୍ତି। ସେଥିପାଇଁ ପ୍ରପୋଜାଲ ବି ଯାଇଛି ଯେ ଅନ୍‌ଲାଇନ୍‌ରେ ପରୀକ୍ଷା ଖାତାର ମୂଲ୍ୟାଙ୍କନ କରାଯିବ। ଏ କଥା ବି ବିଭାଗ ପ୍ରପୋଜାଲ ଦେଇଛି ଏବଂ ଯେତେବେଳେ ଇଏ ଫାଇନାଲ ହେବ, ତା ପାଇଁ ଯାହା ଆନୁଷାଙ୍ଗିକ ଯେଉଁ ବ୍ୟବସ୍ଥା ହେବାର ଅଛି, ଫଣ୍ଡସର ବ୍ୟବସ୍ଥା ଅଛି, ସେସବୁ ଯଦି ହେଇଗଲେ ନିଶ୍ଚୟ ଆମେ ଅନଲାଇନ ମାଧ୍ୟମରେ ପରୀକ୍ଷା ଖାତାର ମୂଲ୍ୟାଙ୍କନ କରିବୁ। ଇଏ ସହଜରେ ହେବ, ସୁବିଧାରେ ହେବ, ଟାଇମ୍ ପିରିୟଡ଼ ଭିତରେ ହେଇପାରିବ, ସ୍ୱଚ୍ଛତାର ସହିତ ହେଇପାରିବ। ତେଣୁ ଏଥିପାଇଁ ବି ବିଭାଗ ଯୋଜନା କରୁଛି ଏବଂ ଯେତେବେଳେ ତାକୁ ଉପରୁ ଯେତେବେଳେ ଆପ୍ରୁଭାଲ ମିଳିଯିବ, ସେତେବେଳେ ନିଶ୍ଚୟ ଆକୁ ବି ଆମେ କାର୍ଯ୍ୟକାରୀ କରିବୁ। ଦେଖନ୍ତୁ, ବର୍ତ୍ତମାନ ପ୍ରପୋଜାଲ ଯାଇଛି ଆଉ ତା ପାଇଁ ଯୋଉ ମୁଁ ବ୍ୟବସ୍ଥାର କଥା କହିଲି, ସେସବୁ ଯଦି ହବ, ଉପରୁ ଯଦି ଆପ୍ରୁଭାଲ ଯଦି ମିଳିଯିବ, ଆମେ ନିଶ୍ଚୟ ତାକୁ କାର୍ଯ୍ୟକାରୀ କରିବୁ।